ନମସ୍କାର, ଆଜିର ଭିଡ଼ିଓରେ ଅଛି କିଛି ଟିପ୍ସ ଆଉ ଅଣ୍ଡାର ରେସିପି। ଏବେ ମୁଁ ଟିପ୍ସ ବିଷୟରେ ବତେଇ ନେଉଛି। ଅଣ୍ଡା ଯେତେବେଳେ ସିଝେଇବେ ଆପଣ, ଏମିତି ଗୋଟେ ଚାମଚ ଲୁଣ ଦେଇଦେଲେ ସେ ଜମା ବି ଆଉ ଫାଟିବନି। ଯେମିତି ଫାଟିକି ବାହାରିଯାଏ, ଆଉ ଫାଟିବନି। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସବୁ ସିଝେଇ ନେଇକି ବାହାର କରି ନେଇଛି। ଭାତ ତାତି ଯାଉଛି।
ଏଠି ଦେଖନ୍ତୁ, ଅଣ୍ଡାରୁ ଫାଟିଛି। ମୁଁ ଟିକେ ଚୋପା ଛଡ଼େଇକି ଦେଖାଉଛି, ଦେଖନ୍ତୁ।
ଯେମିତି ଅଣ୍ଡା ଫାଟିକି ବାହାରିଯାଏ, ଆଉ ସେମିତି ବାହାରି ଯାଇନି। ଦେଖନ୍ତୁ, ଫାଟିଛି କିନ୍ତୁ ବାହାରି ଯାଇନି। ଦ୍ୱିତୀୟ ଟିପ୍ସ ହେଲା ମୁଗ ଜାଇକୁ ନେଇକି। ମୁଗ ଜାଇ ଯେତେବେଳେ ଦୋକାନରୁ ଆଣିବେ, କଞ୍ଚା ମୁଗ ଜାଇ ଆପଣ ଟିକେ ଉଷୁମ କରିକି ରଖିଦେଲେ ଜମା ବି ଏ ପୋକ ଲାଗିବନି। ପୋକ ଲାଗିଯାଏ କି ଖତରା ହେଇଯାଏ ବେଶୀ ଦିନ। ଏମିତି ଆମେ କଡ଼େଇରେ ଏମିତି ଟିକେ ଉଷୁମେଇ ଦେବା। ଅଳ୍ପ ସମୟ ଉଷୁମେଇ ଦେଇକି ରଖିବା କିମ୍ବା ଭାଜିକି ରଖିଦେଲେ ଆଉ ପୋକ ଲାଗିବନି। ଦେଖନ୍ତୁ, ମୁଁ ଏଠି ଭାଜି ନେଇଛି। ଥଣ୍ଡା ହେଇଗଲେ ଆକୁ ଡବାରେ ପୂରେଇକି ରଖିପାରିବେ, ବହୁତ ଦିନ ଯାକେ ରହିପାରିବ।
ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଡବାରେ ରଖି ନେଉଛି। ୟାକୁ ଆପଣ ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଗମରା ଗନ୍ଧେଇବନି କି କେବେ ବି ଖରାପ ହେବନି। ଆଉ ଏ ଭଜା ମୁଗ ଜାଇର ଡାଲି ଡାଲମାଟା ବହୁତ ଟେଷ୍ଟ ଆସେ।
ଏଠି ଦେଖନ୍ତୁ, ଏୟାର ଟାଇଟ୍ ଡବାରେ ଏଇଭଳି ଭାବରେ ରଖିଦେବା ଆମେ।
ଏବେ ବିଲାତି କେମିତି ନ ପଚିବ ଏଇ ବର୍ଷା ଦିନେ, ସେଇ ବିଷୟରେ ମୁଁ କହୁଛି। ଏଠି ଦେଖନ୍ତୁ, ବିଲାତିକୁ ମୁଁ ଧୋଇକି ଭଲ ଭାବରେ ପୋଛି ଦେଉଛି। ତାପରେ ବିଲାତିର ଯେଉଁ ଡେମ୍ଫ ପାଖରେ ନା ତେଲ ଟିକେ ଲଗେଇ ଦେଇ ରଖିଦେଲେ ବିଲାତି ଜମା ବି ପଚିବନି। ଯେତେ ଦିନ ରଖିବେ ଆପଣ, ସେତେ ଦିନ ରହିପାରିବ, ବେଶୀ ଦିନ ଟିକେ ରହିପାରିବ ଆଉ ଜମା ବି ପଚିବନି। ଏଠି ଦେଖନ୍ତୁ, ମୁଁ ଏମିତି ଭାବରେ ତେଲ ଲଗେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ତେଲ ଲଗେଇ ରଖିଦେଲେ
15-20 ଦିନ ପର୍ଯ୍ୟନ୍ତ ରହିପାରିବ।
ଦେଖନ୍ତୁ, ମୁଁ ଏଇଭଳି ଜାଲି ଡବାରେ ରଖିଦେଉଛି। ଆଉ ତାକୁ ଯେତେ ଦିନ ଆମେ ଷ୍ଟୋର୍ କରିବା, ବେଶୀ ଦିନ ଟିକେ ରହିପାରିବ। ଆମେ ଏମିତି ଯେଉଁ ଖରାପ ହେଇଯାଉଛି ଅଳ୍ପ ଦିନରେ, ବର୍ଷା ଦିନରେ ପଚିଯାଉଛି, ଆଉ ସେ ଆଉ ପଚିବନି।
ଏବେ ଆରମ୍ଭ କରିବା ଅଣ୍ଡାର ରେସିପି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ନେଇଛି। ଅଣ୍ଡା ସିଝାକୁ ମୁଁ ଛଡ଼େଇକି ସାଇଡ଼ରେ ରଖିଦେବି। ଏବେ ମସଲା ସଜାଡ଼ିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଣି ନେଲି ଗୋଟେ ତାଟିଆରେ। ଦେଖନ୍ତୁ, ଏଠି ମୁଁ ଗୋଟେ ଏଇ ଛୋଟ ଚାମଚରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ। ତାପରେ ଏଇଠି ନେଲି ମୁଁ ଚିକେନ୍ ମସଲା ଗୋଟେ ଛୋଟ ଚାମଚ। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଏଇ ଯେଉଁ ଆମର ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ଟିକେ ଲୁଣ ଦିଆହେବ। ସେଇ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଲି। ଅଣ୍ଡା ସିଝାକୁ ଫାଳ କରିକି ରଖିଥିଲି ଆଉ ସେ ମସଲାକୁ ଏ ଅଣ୍ଡାରେ ଦେଇଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଅଣ୍ଡାରେ ସବୁତକ ମସଲା ମୁଁ ଲଗେଇ ଦେଇଛି। ମୁଁ ଗୋଟେ ଦେଖନ୍ତୁ ଛୋଟ ଥାଳି ନେଇଛି, ସେଇଥିରେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେଲି। ସବୁଆଡ଼େ ଆମେ ଖେଳେଇଦେବା କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ଆଉ ସେଇଥିରେ ସେଇ ଅଣ୍ଡା ମସଲା ଅଣ୍ଡାକୁ ସବୁ ଏମିତି ରଖିଦେବା। ସେଇ କର୍ଣ୍ଣଫ୍ଲାୱାର ଗୁଣ୍ଡକୁ ସବୁଥିରେ ସବୁଆଡ଼େ ଯେମିତି ଲାଗିବ, ସେଇଭଳି ଭାବରେ ଆମେ ତାକୁ ସଜାଡ଼ି ନେବା। ତାପରେ ସେ ଅଣ୍ଡା ଗୁଡ଼ାକୁ ଆମେ ଏଇଭଳି ଭାବରେ ଭାଜି ନେବା। ବେଶୀ ତେଲ ଦେବେନି, ଏମିତି ଅଳ୍ପ ତେଲରେ ଭାଜି ନେବା। ଯେଉଁ ଫାଳ କରିଥିଲେ, ସେ ଫାଳ ପଟଟା ତଳକୁ ରଖିଲେ ଭଲ ହେବ ଭାଜିବା ପାଇଁ, ଆଉ ଭାଙ୍ଗିଯିବନି କି ବାହାରି ଯିବନି। ଏଇଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ାକୁ ମୁଁ ଏଇଭଳି ଭାବରେ ଭାଜି ନେଲି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କେମିତି ଲାଗିଲା।
ମୁଁ ଏଇଠି କାଟିକି ରଖିଛି ରସୁଣ, କ୍ୟାପ୍ସିକମ୍ ଆଉ ବିଲାତି, କଞ୍ଚା ଲଙ୍କା, ଅଦା।
ରସୁଣ ଏଥିରେ ବଡ଼ ରସୁଣ ଗୋଟେ ପୁରା କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଇଠି ରସୁଣକୁ ଅଧା ଅଧି ଭାଜିବା ଯାକେ ରଖିବା, ବେଶୀ ଲାଲ ହେବା ଯାକେ ରଖିବାନି। ତାପରେ ଏଇଠି 3ଟା କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ଦେଲି। ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଉଛି। ଦେଇଦେଲି କ୍ୟାପ୍ସିକମ୍। ଏଇଠି ଦେଖନ୍ତୁ, ପିଆଜକୁ ଏଇ ସାଇଜ୍ର କାଟିକି ରଖିଥିଲି। ଗୋଟେ ପିଆଜ, ବଡ଼ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ଦେଲି। ଏଇ ଆକୁ ଟିକେ ଏପଟ ସେପଟ କରିବା, ବେଶୀ ଭାଜିବା ଯାକେ ରଖିବାନି। ତାପରେ ଏଇଠି ଦେଇଦେଉଛି ଫାଳେ ବିଲାତି। ପିଆଜ ଏଠି ଟିକେ କ୍ରଞ୍ଚି ରହିଥିବ, ବେଶୀ ନରମ ହେଇଗଲେ ଭଲ ଲାଗିବନି। ଏଇଠି ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ଯେଉଁ ଅଦା, କଞ୍ଚା ଲଙ୍କା ଏସବୁ ମସଲା ପଡ଼ିଲା, ପିଆଜ ପଡ଼ିଲା, ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆକୁ ଟିକେ ଘୋଡ଼େଇ ଦେବା। ଏଇଠି ମୁଁ 5 ସେକେଣ୍ଡ ଖଣ୍ଡେ ଘୋଡ଼େଇକିରି ବାହାର କରୁଛି, ଦେଖିବା। ଏଇଠି ଦେଖନ୍ତୁ, ଜମା ବି ବେଶୀ ସିଝିନି। ଏଇଠି ଦେଇଦେବା ଗୋଟେ ଚାମଚ ସୋୟା ସସ୍, ଟିକେ ମିଶାଇଦେବା। ତାପରେ ଦେବା ଚିଲି ସସ୍। ଦେଖନ୍ତୁ, ଏଠି ଚିଲି ସସ୍ ଗୋଟେ ଚାମଚ ଦେଉଛି। ତାପରେ ଏଇଠି ଦେବା ଦେଖନ୍ତୁ ଟମାଟୋ ସସ୍। ଟମାଟୋ ସସ୍ ଆମେ ଟିକେ ବେଶୀ ଦେବା, 4-5 ଚାମଚ ଖଣ୍ଡେ ଟମାଟୋ ସସ୍ ମୁଁ ଦେଇଛି, କାରଣ ଟମାଟୋ ସସ୍ ଟିକେ ବେଶୀ ନଦେଲେ ଭଲ ଲାଗିବନି।
ଆଉ ତା'ର ଟେଷ୍ଟଟା ଅଲଗା। ଟମାଟୋ ସସ୍ ଦେଲେ ତା'ର ଟେଷ୍ଟଟା ଅଲଗା ଆସିବ। ଦେଖନ୍ତୁ, ତାପରେ ଆମେ ଅଣ୍ଡାକୁ ସେଥିରେ ଦେଇକି ଗୋଳେଇ ନେବା। ଆସ୍ତେ ଆସ୍ତେ ନଉଟେଇବା, ଯେମିତି ଅଣ୍ଡା ଭାଙ୍ଗି ନଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ବି ଏମିତି ଥରେ ଅଣ୍ଡା ବନାନ୍ତୁ।